ଚାଲିଛି।
ଆଜ୍ଞା, ପୋଲିସ ଦ୍ୱାରା କଲେ ଏଇଟା କୁହାଯିବ ଯେ ନାଇଁ, ଏଇଟା ଠିକ ହେଲାନି। କ୍ରାଇମବ୍ରାଞ୍ଚ ହେଉଛି ତାକୁ ଦେଲେ ନା କ୍ରାଇମବ୍ରାଞ୍ଚ ଖାକି ଖାକି ଏସବୁ କଥା କିଛି କୁହାଯିବ ସବୁବେଳେ, କିନ୍ତୁ କ'ଣ କରାଯିବ ସେଇଟା କହୁନାହାନ୍ତି। ଏବଂ ଏଇଟା ଯଦି କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରୁଛି, ତା ସାଙ୍ଗରେ ହାଇକୋର୍ଟଙ୍କର ଅନୁମୋଦନରେ ଯଦି ତାକୁ ଜୁଡିସିଆଲ ମନିଟରିଂ କରାଯିବ, ତାହେଲେ ଏଇଟା ତ ଟ୍ରାନ୍ସପରେଣ୍ଟ ହେଲା।
ବିରୋଧୀ କହୁଛନ୍ତି ହାଇ ପ୍ରୋଫାଇଲ କେସ୍, ସିବିଆଇ ତଦନ୍ତ ହେବା ଦରକାର।
ଆଉ ତାକୁ ଅପେକ୍ଷା କରନ୍ତୁ, ଏଇ ତଦନ୍ତର ଫଳାଫଳ କ'ଣ ହେଉଛି ଏବଂ ସେମାନେ କେଉଁଥିରେ ସନ୍ତୁଷ୍ଟି ନାହିଁ କି କ'ଣ ଫ୍ୟାକ୍ଟ ଆଉ ଯଦି ଜାଣିଛନ୍ତି ସେମାନେ, କୋଉଟା ଇନଭେଷ୍ଟିଗେସନ ପରେ ଯଦି କୋଉଟା ଲ୍ୟାପସେସ୍ ରହିବ ବୋଲି ତାଙ୍କ ଧାରଣା ହେବ, ସେମାନେ let them give specific allegation. କେମିତି କଥା କହୁଛ, ଆଲିଗେସନ ସେକ୍ରେ ଆଲିଗେସନ କରନ୍ତୁ ନାହିଁ।
ବିରୋଧୀ ଅଭିଯୋଗ କରୁଛନ୍ତି ଆଇନ ସୀମା ବିପର୍ଯ୍ୟସ୍ତ ହେଇଗଲା।
ୟାର ରିଏଲି ଯିଏ କଲପ୍ରିଟ୍, ମୋଟିଭ ତାରଠୁ ନେଇକିରି ଏବଂ ଯଦି କିଛି କନସ୍ପିରେସି ଥିବ, ତାହେଲେ ତାକୁ ସବୁ ଏକ୍ସପ୍ଲୋର ହେବା ଦରକାର ଏବଂ ଏକ୍ସପୋଜ ହେବା ଦରକାର।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ସାର୍ କହିଲେଣି।